ଯେଉଁଭଳି ଭାବେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ମିଳିଛି, ତେବେ ଟୋକିଓ ପାରା ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ମିଳିଥିବାର ଗୋଟିଏ ଭଲ ଖବର ଆସୁଛି। ବ୍ୟାଡମିଣ୍ଟନ ପୁରୁଷ ଏକକ ବର୍ଗରେ କ୍ରିଷ୍ଣା ନାଗର ଜିତିଲେ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ SH6 ବର୍ଗରେ ହଂକଂ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଲେ ଏବଂ ଭାରତ ପାଇଁ ପଞ୍ଚମ ସ୍ୱର୍ଣ୍ଣ ଜିତିଲେ କ୍ରିଷ୍ଣା ନାଗର। ତେବେ ଏଭଳି ଏକ ଭଲ ଖବର ଆସୁଛି ଯେତେବେଳେ ପାରାଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଥିବାର ଖବର ସାମ୍ନାକୁ ଆସୁଛି। ବ୍ୟାଡମିଣ୍ଟନ ପୁରୁଷ ଏକକରେ ଭାରତ ପାଇଁ ସ୍ୱର୍ଣ୍ଣ ଆଣିଛନ୍ତି କ୍ରିଷ୍ଣା ନାଗର। ତେବେ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 19ରେ ପହଞ୍ଚିଲା। ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ବ୍ୟାଡମିଣ୍ଟନ ପୁରୁଷ ଏକକ ବର୍ଗରେ କ୍ରିଷ୍ଣା ନାଗର ଜିତିଛନ୍ତି ଏହି ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ SH6 ବର୍ଗରେ ହଂକଂ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଛନ୍ତି କ୍ରିଷ୍ଣା। ଭାରତ ପାଇଁ ପଞ୍ଚମ ସ୍ୱର୍ଣ୍ଣ ଜିତିଲେ କ୍ରିଷ୍ଣା ନାଗର। ତେବେ ଭଲ ଖବର ଆସୁଛି ଯେତେବେଳେ ଗତକାଲି ମଧ୍ୟ ଆଉ ଏକ ଖବର ସାମ୍ନାକୁ ଆସିଥିଲା। ଏସବୁ ଭିତରେ ଆଜି ଭାରତ ପାଇଁ ଆଉ ଏକ ଭଲ ଖବର ଆସୁଛି ଯେତେବେଳେ ଖେଳରେ ସକ୍ରିୟ ହୋଇପଡ଼ିଛନ୍ତି ଭାରତୀୟ। ଅନେକ ଦେଶ ବିଦେଶର ବଡ଼ ବଡ଼ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଭାରତ ପାଇଁ ପଦକ ପରେ ପଦକ ଆଣୁଛନ୍ତି। ତେବେ ଏହି ରେସ୍ରେ ଆଉ ଏକ ଭାରତୀୟ ମଧ୍ୟ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। କ୍ରିଷ୍ଣା ନାଗରଙ୍କ କଥା କହୁଛୁ, ଯିଏ ପୁଣି ଥରେ ଭାରତ ପାଇଁ ପଞ୍ଚମ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ତେବେ ବ୍ୟାଡମିଣ୍ଟନରେ ସେ ହଂକଂର ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇ ଏହି ପଦକ ଜିତିଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ପାଇଁ ଆଉ ଏକ ପଦକ ଆସିଛି। ବ୍ୟାଡମିଣ୍ଟନ SH6 ବର୍ଗରେ ହଂକଂ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଛନ୍ତି କ୍ରିଷ୍ଣା। ଭାରତ ପାଇଁ ପଞ୍ଚମ ସ୍ୱର୍ଣ୍ଣ ଜିତିଛନ୍ତି କ୍ରିଷ୍ଣା ନାଗର। ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା ବର୍ତ୍ତମାନ ସମୟରେ 19ରେ ପହଞ୍ଚିଛି। ତେବେ ଏସବୁ ଭିତରେ ପୁଣି ଥରେ ଭାରତ ପାଇଁ ଗୋଟିଏ ଭଲ ଖବର ଆସୁଛି ଯେତେବେଳେ ଆମେ ଦେଖିଥିଲେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନ ଦମଦାର ରହିଥିଲା, ସେତେବେଳେ ଖେଳକୁ ଖେଳାଳିଙ୍କୁ କେମିତି ପ୍ରୋତ୍ସାହିତ କରାଯାଇଥିଲା, ପ୍ରୋତ୍ସାହନ କରାଯାଇଥିଲା ଏବଂ ଏଥିସହ ଖେଳକୁ କେମିତି ଆଗାମୀ ଦିନରେ ଗୁରୁତ୍ୱ ଦିଆଯିବ ଏବଂ ଯେଉଁମାନଙ୍କର ଖେଳ ପ୍ରତି ଆଗ୍ରହ ରହିଛି ସେମାନଙ୍କୁ କେମିତି ଗୋଟିଏ ସୁଯୋଗ ଦିଆଯିବ ଖେଳିବା ପାଇଁ, ସେ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଯେଉଁ ଭାରତୀୟ ଖେଳାଳିମାନେ ରହିଛନ୍ତି ସେମାନଙ୍କ ଭିତରେ ଏହି ଆଗ୍ରହ ବହୁତ ଅଧିକ ରହିଛି। ଯେତେବେଳେ ଭାରତ ପାଇଁ ସେମାନେ ପଦକ ଆଣୁଛନ୍ତି, ତାହା ଏହାକୁ ସ୍ପଷ୍ଟ କରୁଛି। ତେବେ ଏସବୁ ଭିତରେ ଭାରତ ପାଇଁ ଆଉ ଏକ ପଞ୍ଚମ ସ୍ୱର୍ଣ୍ଣ ଆଣିଛନ୍ତି କ୍ରିଷ୍ଣା ନାଗର। ପାରାଅଲିମ୍ପିକ୍ସରେ ସେ ବ୍ୟାଡମିଣ୍ଟନରେ ହଂକଂର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଏହି ସ୍ୱର୍ଣ୍ଣ ପଦକ ଜିତିଛନ୍ତି।